ହଁ ଲୋ, ସେ କଣ ଏତେ ଜୋରେ ବୋହିଲାଣି ଲୋ ମା। ହଉ ହଉ, ମୁଁ ବାନ୍ଧି ଦଉଛି, ବ୍ୟସ୍ତ ହନା, ବସ ମାମା, ବସ ବସ ଲୋ, ମୁଁ ମାରିଦେବି, ବ୍ୟସ୍ତ ହନା। ଏଇଗୁଡ଼ା ଦେଇଦେବା ହେଲା। କେମିତି ପୋଇଲୁ ମାମା? ଏତେ ଦୁଷ୍ଟ କାହିଁକି ହଉଛୁ? ଦେଖେଇଲୁ ମାମା, ଆଇଲୁ ଆଇଲୁ, ଟିକେ ପୋଛିଦେବି। ଆ ଆଇଲୁ, ଆ ବାବା, ମୋ ପାଖକୁ ଆ। ଧନିଆ ଆ। ଦେଖା, ଟିକେ ଆସ୍ତେ କିନା ମାରିଦେବି ମାମା, ଆସ୍ତେ କିନା ମାରିଦେବି। ଦେଖା, ଶୁଣ, ହେ ଦେଖ, ଅଳ୍ପ ଟିକେ ମାରିଦେବି ମୋ ଧନଟା ଟିକେ। ହଁ, ଆଡ଼କୁ ଟିକେ ଲାଗିଲାନି, ଆଉ ଟିକେ, ଆଉ ଟିକେ ଜଷ୍ଟ। ଏ ଉପରକୁ ଟିକେ ଲଗେଇଦେବି, ଖାଲି ଉପରକୁ। ଏଠି କିଛି ହେଇନି, ଯୋଉଠି କିଛି ହେଇନି ସେଇଠି ଲଗେଇଦେବି। ହଁ ହଁ ହଁ, କାନ୍ଦ। ଆଉ ଟିକେ, ଆଉ ଟିକେ ବାବୁ, ଆଉ ଟିକେ। ମୋ ଧନଟା, ମୋ ଛୁନା ବାବା, ମୋ ଛୁନା ଧନଟା, ମୋ ଗଗ ଧନଟା।
ଏଥିରେ ଲାଗିଲା, ଲାଗିଲାନି କପଡ଼ାରେ। ର, ମୁଁ ଲଗେଇବି ଆଉ। ତୁ କାଇଁ ସେଥିରେ ଲାଗିଲୁ? ଅଠାଟା ବା ପଳେଇ ଯାଉଛି।
କିଛି ହେବନି।
ସେ ବୋତଲ ବାଜିକି ଭାଙ୍ଗିଗଲା, ସେ ପୁଣି ଉଠିଯିବ ତଳ ହେଲା, ଶୀଘ୍ର ଉଠିଯିବ।
ଫିଲ୍ଟର ପାଣି ଆଉ ଦରକାର ନାହିଁ, ଫିଲ୍ଟର ପାଣି ସମସ୍ତେ ପିଅ, ଥଣ୍ଡାଟା ହବନି।
ତଳ ଦାନ୍ତ ହେଇସାରିଲାଣି, କମିଗଲାଣି।
ତାକେ ଏଇଠି ବସ, ଏଇଠି ବସ, ଏଇଠି ବସ।
ସେ ଯାଉ, ଖେଳିବାକୁ ଯାଉ।
ନାଇଁ, ଏଇଠି ବସୁ, ଟିକେ ବସୁ। ଡରିଯାଇଛି ଶୁଣବା, ମୁଁ ଚିକେନ ମଟନ ସବୁ ନରମାଇକିରି ରାନ୍ଧିଦେବି, କଳ ଦାନ୍ତ ସବୁ ଯାକ ଅଛି, ଚୋବେଇକି ଖାଇବି।
ତ ଦାନ୍ତ ଉଠି ଯାଇଥିବ, ମୁନିଆ ଦାନ୍ତ ଉଠିଯିବ ପୁରା ଚିକେନ ଖାଇଲା ବେଳକୁ, ବ୍ୟସ୍ତ ହନା ହେଲା। ସେ ଦାନ୍ତ ପଜିକି ପଜିକି ଏକାଥରେ ଉଠିବ।
ନରମ ନରମ ମାଂସ ଖାଉଛନ୍ତି, ନରମ ନରମ ମାଂସ ଦିଆହବ, ଦାନ୍ତ ସବୁ ଏତେ ଦାନ୍ତ ଅଛି।
ବୁଢା ହେଇଗଲୁ ଆଉ ଦାନ୍ତ ସବୁ ପଡ଼ିଗଲା।
ଆଙ୍କଲ ଆଙ୍କଲ, ପଡ଼ିଗଲି ମୁଁ, ପଡ଼ି ବଡ଼ ଆଙ୍କର ଆ ବି କରିପାରୁନୁ।
ଗଲା, ବି ଆଉ ହଉନି ବୋଧେ ଆଉ।
ମୋ ସବୁ ପଡ଼ିକି ଉଠିଛି।
କାହିଁକି ତୁ ପୁଅଟି
ନା।
ମୋ ସବୁ ପଡ଼ିକି ଉଠିଛି।
ଛୋଟ ଛୁଆଟା।
ଏ ବେଲପତ୍ର ଖାଉଛି।
ମଗେଇକି କଥା କହିବ।
ମୋ ଦାନ୍ତ ସବୁ ପଡ଼ିକି ଉଠିଛି, ଦେଖୁଛୁ? ତାର ସବୁ ପଡ଼ିବ, ସେ ଆର ବର୍ଷ ପଡ଼ିଯିବ।
ସବୁ ପଡ଼ିବ ତାର ସବୁ।
ପିକୁଲ ସବୁ ପଡ଼ିକି ଉଠିଗଲା, ତାପରେ ଟୁଙ୍ଗୁଲର ପଡ଼ିବ, ସମସ୍ତ ଦାନ୍ତ ପଡ଼ିବ। ମୋର ଦାନ୍ତ ପଡ଼ିଛି, ସବୁ ଉଠିଛି।
ମାମା ବି ଦାନ୍ତ ପଡ଼ିଲାଣି।
ବୋତଲ ଟାଣି
ଦାନ୍ତ ପଡ଼ିନି।
ହଁ, ସେ ଆପେ ଆପେ ଖସିଯିବ।
ମୁଁ ରଖିବି, ମୁଁ ଗୋଟେ କାଗଜ।
ମାମା ଦାନ୍ତ ପଇଲା ବେଳେ କଣ କରିଛି, ମେଲା ହେଲା, କଣ ଗୋଟେ କାମୁଛି କି କଣ କରିଛି?
ଶିଶି ଶିଶି କରିବୁ।
ତାଙ୍କର ତ ସମସ୍ତଙ୍କର ଦାନ୍ତ।
କଣ କରିବୁ? ଦାନ୍ତ ଏଇଠି ଲଗେଇଦେବୁ, ଟୋପି କରିକି ମାରିବୁ, କଣ କରିବୁ କହ, କଣ କରିବୁ କହୁନୁ?
ସେ କାଲି ସକାଳେ ତୁ ଶୋଇକି ଉଠିଲା ବେଳକୁ ଦେଖିବୁ ଉଠି ଯାଇଥିବ।
ଆଚ୍ଛା, ମାଇଁ ଯୋଉ ଦାନ୍ତଟା ଭାଙ୍ଗି ଦେଇଥିଲା ସେ ଉଠିଲାଣି?
କଣ ଅଛି ସବୁ ଦେଖିବା, ଖୋଜିବା।
ଜେଜେଟା ଫୋପାଡ଼ି ଦେବେନି ଆଉ କଣ ସବୁ ମୂଷା ଗାଳ।
ହେଇଗଲେ ହିଁ ଜାନିଆ ହେଲେ, ମୋ ଧନର ଦାନ୍ତ ଭାଙ୍ଗି ଯାଇଥିଲା।
କେତେ ଦାନ୍ତ? ଚାରିଟା ଦାନ୍ତ ଭାଙ୍ଗିଲା ନାଇଁ କି? କେତେ ଭାଙ୍ଗିଗଲୁ? ଇ ଗୋଟେ ଉଠି ନାହିଁ।
କାଇଁ କାନ୍ଦୁଛୁ ଲୋ ଧନ? ଧନିଆ, କାଇଁ କାନ୍ଦୁଛୁ?
ଏଇଟା ଟିକେ ବେଶୀ କଷ୍ଟ ହେଲା ଆଉ, ମାନେ ଭଲ ନଥିଲା, ଭାଙ୍ଗିଗଲା ତ।
ହଁ, ଆଉ ସେ ବଟଲ ଉପୁଡ଼ି ଗଲା ଆଉ ହଲୁ ନଥିଲା। ହଁ।
ଜାଲ ଥୁଆ ହେଇଛି କୋଉଠି? କୋଉଠି ଲୋ?
ଖେଳିବ ଯାଅ।
ହାଏ, ନମସ୍କାର, ମୁଁ ଏଲଭି ଆଉ ମୁଁ ରିଜୁ। ଆଜି ଆପଣମାନଙ୍କୁ ଦେଖେଇବି। ଦେଖ, ଦାନ୍ତ ଏମିତି ଭାଙ୍ଗି ଦେଇଛି। ମୁଁ ବୋଟଲ ଖୋଲୁଥିଲି, ମୋ ଦାନ୍ତ ଭାଙ୍ଗିଗଲା। ଦେଖ, ଏଇ ବୋଟଲରେ ଭାଙ୍ଗୁଥିଲି, ଏମିତି କରିଦି ଭାଙ୍ଗିଗଲା। ଫେରେ ଏଇ ଦାନ୍ତଟା ଗଳି ପଡ଼ିଲା ତଳେ।
ମୁଁ ସକାଳେ କାନ୍ଦିଲି। ଦେଖନ୍ତୁ, ମୋ କେମିତି ମୁଣ୍ଡ ଖଣ୍ଡିଆ ହେଇଛି ଦେଖନ୍ତୁ। ମୁଁ ପଡ଼ିଗଲି, ପଥରରେ ବାଲେଇ ହେଇଗଲା, ଅଛାଟା ମାଇଲି, କାନ୍ଦିଲି ବେଶୀ। ସେଇ ଗାଡ଼ିରେ ମୁଁ ବସିଥିଲି, ସେଇଆ ମତେ ପେଲୁଥିଲା। ଆମର ଗ୍ୟାରେଜ ଭିତରକୁ ଉଠଉଥିଲୁ, ସେ ତା ଗାଡ଼ିରୁ ହାତ ଖସିଗଲା, ପଡ଼ିଗଲା। ତାପରେ ସିଏ ତାର ସିଏ ଆଗରୁ ଯେତେବେଳେ ପଡ଼େ ଏ କି ଏମିତି କାନ୍ଦେ, ଇଏ ପୁରା ଏବେ ଯେମିତି ମୁଣ୍ଡ ପିଟିଗଲା, ପୁରା ପାଟି ମେଲା କଲେ ଆଁ କରି କାନ୍ଦିଲା, ରକ୍ତ ବି ବହିଲା ପୁରା ପଛ ପଛକି ରକ୍ତ ପୁରା ଛାତି କଣ ହେଇଗଲା ଆମକୁ ଦେଖିବାକୁ। ବାବା ମେଡିସିନ ଲଗେଇ ଦେଇଥିଲେ, ମୋ ଶୁଖିଗଲାଣି ଦେଖନ୍ତୁ। ଆରେ, ମୋ ଦାନ୍ତଟା କେବେ ଉଠିବ? ମୁଁ କାନ୍ଦୁଛି, କଣ କହିବି?
ନେଲପଲିସ୍ ଲଗେଇବୁ? ଲଗାନା, ଥାଉ, ପାଟି କରିବେ ବାପା। ଲଗାନା, ଲଗାନା, ନେଲପଲିସ୍ ଲଗାନା, ଛାଡ଼ିବ। ଦେଖା, ଛାଡ଼ିବ। ଗୋଟେ ହାତ ଲଗେଇବୁ।
ଏ ଜଲ ମାମା, ଏଠି ମାମା, ଏଠି ଶ୍ରେୟା। ଶ୍ରେୟା ବସିଛି, ଅଳତା ଲାଗୁଛି ଆଉ ସଲସ ଲାଗୁଛି।
ଦେଖ ଦେଖ ଦେଖ।
ହଲେଇ ଦଉଛି, ତା ଗୋଡ଼ ସାରା ଲାଗିଗଲାଣି। ଦେଖନ୍ତୁ, ଗୋଡ଼ ସାରା ଲାଗିଗଲାଣି। ତଳେ ଦେଖ କେତେ ଗୁଡ଼େ ଅଳତା ନଷ୍ଟ ହଉଛି। ଏଠି ବି ଦେଖ।
ହେଲା।
ଦେଖ।
ଦେଖେଇ ଦେ ସେ ଗୋଡ଼।
ଆଚ୍ଛା, ଦେଖ ତାଙ୍କ ଗୋଡ଼ କେମିତି ଚପଲ ଭଳିଆ ହେଇଛି। ମାମାଙ୍କ ଗୋଡ଼ ଦେଖ।
ହେଲା।
କଣ ଫୁଙ୍କୁଛୁ? ନେଲପଲିସ୍ ଲଗେଇଛି ଟିକେ ନାକୁରୁ ଟିକେ ରଖା, ଦେଖା, ହାତ ଦେଖା।
ବା, ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ।
ନେଲପଲିସ୍ ଲଗେଇଛି।
ନା ଶ୍ରେୟା, ବା, ଶ୍ରେୟା ତ ଏତେ ସୁନ୍ଦର ଦିଶୁଛି। ହଁ।
ଆରେ, ତୋ ଆଙ୍ଗୁଠି ଦେଖୁନ, ଦେଖ। ଦେଖ, ଜଲ୍ଦି ଆମର କରିଛନ୍ତି, ଗୋଟେ ବିନ୍ଦୁ ଦେଲେ। ହାଏ। ଏଠି ମାମା ବସିଛନ୍ତି।
ଦାନ୍ତ ମୋର ଭାଙ୍ଗି ଯାଇଛି କହିଦେ। ଦାନ୍ତ ଭାଙ୍ଗି ଯାଇଛି।
ଲିଜୁ ମାମା ଆଜି ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତଟା ପ୍ରକୃତରେ ହଲୁ ନଥିଲା। ସେ ଯୋଉ
ସେ ପଶି ଯାଇଛି ତା କ୍ୟାପ୍।
ତା କାପଟା ପଶି ଯାଇଛି।
ଦାନ୍ତ ମୋର ଟିକେ ନାକୁ ଛୋଟ କଣାଟେ ହେଇଯାଇଛି, ଲକ୍ଷ୍ୟ କର, ଟିକେ ଛୋଟ ସେପ୍ଟି ପିଟି କଣା ଭଳିଆ ଫୁଟି ଯାଇଛି ପୁରା।
ସେ ପଡ଼ିଥାନ୍ତା ଦାନ୍ତଟା।
ହୁଁ, ସେ ପଡ଼ିଥାନ୍ତା, ଖଡ ଭାଙ୍ଗିଛି ତା ମୁହଁଟା।
ଧୋଇ ଦଉଛି।
ହଁ, ଧୋଇଦେ।
ଦେଖ, ଧୋଇବା ପାଇଁ ଗଲା।
ନାଇଁ, ପଛପଟେ।
ଦେଖ ଦେଖ, ସେ ଧୋଇବା ପାଇଁ ଗଲା, ଟ୍ୟାପ୍ ଖୋଲିଲା, ଧୋଉଛି। ହାଏ। ନାଲିଆ ପାଣି ହେଇଗଲା, ନାଲିଆ ପାଣି ଯାଉଛି, ଧୋଇ ହେଇଗଲା।
କଣ ଜାଗା ହେଲାଣି ଲୋ ମା, କଣ ଗୋଟେ ପକେଇଥିଲେ ହେଇଥାନ୍ତା, ପାଟି ଶୁଣିବା ଆମେ। ତୁ କଣ ଅଳତା ଲଗେଇବୁ କି ରେଜୁଲ? ଆଉ
ମୁଁ ଟିକେ ଅଳତା।
ତୋର ଖାଲି ପାଣି, ତୋର ଆଉ କିଛି କାମ ନାହିଁ, ଖାଲି ପାଣି।
ମୁଁ ପାଣିରେ ଖେଳିବି ଯାଉଛି।
ଦେଖୁନ କଣ ସେ କରୁଛି।
ପାଣି ଆଣିବି କୋଉଠୁ ବା?
ସେଠି ବାଲ୍ଟି ନାହିଁ।
ତୋ ଦାନ୍ତ ଭାଙ୍ଗିଲା, କାନ୍ଦିଲୁ କାହିଁକି ଧନ? କହିଦେଲୁ ସମସ୍ତଙ୍କୁ, କାହିଁକି କାନ୍ଦିଲୁ?
ବୋତଲ ହେଇଗଲା।
ବୋତଲରେ ଭାଙ୍ଗିଗଲା, ବୋତଲରେ ପାଣି ପିଉଥିଲୁ, ଟେକିଦେଲୁ ଇଏଟାକୁ। କାହିଁକି କାନ୍ଦିଲୁ କାହିଁକି ଧନ?
ମତେ ଦେ ଶ୍ରେୟା।
କଣ ଆଉ ଖାଇପାରିବୁନି?
ଦାନ୍ତ ସେଠି ବି ଟିକେ କଣ ହେଇଗଲା। ଡ୍ରିଲ୍ ଭଳିଆ।
ଏତେ ପାଣି କାହିଁ ଉଠେଇ ଉଠେଇ ଆଣୁଛ ଧନିଆ? ମୋ କେମିତି ଫୋପଡ଼ା ହଉଛି ପ୍ରଭୁ, କଣ ତମେ କରୁଛ ରେ? ତାହେଲେ ମତେ ଗାଧେଇ ଦବ ନା କଣ? ଆସ୍ତେ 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 ଆସ୍ତେ, ରୁହ ରୁହ ରୁହ।
ସେଠୁ ନେଇ, ସେଠୁ ନେ। ଦେଲା ଟିକେ ମୋ ଗୋଡ଼ରେ ଧରନା। କ'ଣ କାନ୍ଦିଲୁ କାହିଁକି? ହେଲା, କାମରେ ଲାଗିଗଲେ ସବୁ। ନେଇଆ, ସେଇପଟେ ଯାଇକି ନେଇଆ।
କଣ ଆଣିବ?
ମଗ ଫୋଡ଼ିଦେଲା ରାଗିକି, ତାକୁ ପାଣି ଦେଲାନି ବୋଲି।
ଶ୍ରୀରାମ ଫୋଡ଼ିଦେଲା?
ହଁ, ଯା ନେଇ।
ତୁ କାହିଁ ତାକୁ ଘଷୁଛୁ? ସେ ପଳେଇବନି। ରିଜୁଲ ପକା, ଆସ୍ତେ ପକା।
ଆସ୍ତେ ଆସ୍ତେ ଆସ୍ତେ, ନନା ଓଦା ହେଇଯିବ।
ଏବେ ବବୁଲୁ କହିଲା, ତୁ କାହିଁ ସବୁଥିରେ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ନାନୀ ମୋ ସାଙ୍ଗରେ ଅଛନ୍ତି। ଆଜି ହେଉଛି ବଡ଼ ଓଷା, ଆମେ ଦୁଇ ଜଣ ଓଷା କରିଛୁ। ଆଉ ଆମେ ଦୁଇ ଜଣ ଆଜି
ମମି କେମିତି ଆମକୁ ମୋବାଇଲ ଦଉନାହାନ୍ତି?
ଆମେ ଦୁଇ ଜଣ ପୁରା ଆଜି ଉପବାସ। ଦୁଇ ଜଣ ରୋଷେଇବାସ ସକାଳୁ ସାରି ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରି ଦୁଇ ଜଣ ବାଳୁଙ୍ଗା ବାଳୁଙ୍ଗି, ଶୋଉନାହାନ୍ତି କେହି ବି, ହଇରାଣ କରୁଛନ୍ତି। ଆଉ ଆଜି ରିଜୁଲା ଏମିତି ଦାନ୍ତ ଭାଙ୍ଗି ଯାଇଛି। ସେ ପୁରା ଘଣ୍ଟାଏ ପୁରା ଧରିକି କାନ୍ଦିଛି, ମୁଁ କେମିତି ଚିକେନ୍ ଖାଇବି ମାମା, ଛାଡ଼ ଖାଇ ଆସିଲାଣି, ମୁଁ କେମିତି ଚିକେନ୍ ଖାଇବି, ମୁଁ କାନ୍ଦିଛି। ତାର ଆଉ କିଛି ଚିନ୍ତା ନାହିଁ, ଦାନ୍ତ କେମିତି ଭାଙ୍ଗିଲା କ'ଣ ହେଲା କିଛି ଚିନ୍ତା ନାହିଁ, ଚିକେନ୍ କେମିତି ଖାଇବ ସେଇଟା ତାର ବହୁତ ଚିନ୍ତା। ତ ତାର ତ ମୁଣ୍ଡ ଫଟେଇଥିଲା, ଛାଡ଼, ସବୁବେଳେ ଗୋଟେ ଗୋଟେ କେସ୍ କରୁଛନ୍ତି। ଆଉ କିଏ ଡାକିଲେ ତ ନାନୀ ଗଲେ ଉଠିକି, କିଏ ଡାକୁଛନ୍ତି ବୋଲି। ତ ଆଜି ଆମେ ଉପବାସ କରିକି ପୁରା ଅବସ୍ଥା ବେହାଲ, 3 ଦିନ ହେଲାଣି ପଡ଼ିଛି। କାଲି ହେଇଥିଲା ସଂକ୍ରାନ୍ତି, କାଲି ଗଲା ସଂକ୍ରାନ୍ତି, ଉପବାସ ଥିଲା, ମାନେ ଅରୁଆ ଡାଲମା ଖାଇଥିଲୁ ବାସ୍ ଗୋଟେ ବେଳା। ତା ପୂର୍ବ ଦିନ ଥିଲା ସୋମବାର, ଯେଉଁ କାର୍ତ୍ତିକ ମାସ ସୋମବାର ପଢ଼ା ହୁଏ, ତ ସେ ବି ଗୋଟେ ବେଳା ଖିଆ ହେଇଥିଲା। ଆଜି ପୁରା ଉପବାସ, ଖାଲି ପାଣି ଟିକେ ପିଇଛୁ, କାହିଁକି ନା ଦେହ ଭଲ ଲାଗୁନି, ଥଣ୍ଡା ଫଣ୍ଡା ଅଛି ତ ପାଣି ପିଇଦେଲୁ, ନହେଲେ ପାଣି ପିଇନଥାନ୍ତୁ, ଭୋଗ ପାଇକି ରାତିରେ ଯାଇ ପାଣି ପିଇଥାନ୍ତୁ, ତ ପାଣି ପିଇ ଦେଇଛୁ। ଆଉ ସବୁ ରୋଷେଇବାସ କଲୁ, ସମସ୍ତଙ୍କୁ ଖାଇବାକୁ ଦେଲୁ। ବହୁତ ହାଲିଆ ଲାଗୁଛି, ପିଲାମାନେ ଶୋଉନାହାନ୍ତି, ଭାବିଲି ଭିଡ଼ିଓ ବନେଇଦେବି। ଆଜି ରିଜୁ ମାନେ ଏମିତି କାନ୍ଦିଲା ଯେ ଦେଖିକି ହସ ଲାଗିଲା। ତାକୁ ବୁଝେଇବା, ମାନେ ଭାବିଲୁ କ'ଣ ବୁଝେଇବୁ, ଯେ ଚିକେନ୍ ଖାଇବା ପାଇଁ କାନ୍ଦୁଛି ସେ, ଛାଡ଼ ଖାଇ କହୁଛି, ଛାଡ଼ ଖାଇ ଆସିଲାଣି ମାମା, ମୁଁ କେମିତି ଚିକେନ୍ ଖାଇବି କୁହନ୍ତୁ ମୋତେ। ତ ଭାରି ଜୋର ହସ ଲାଗିଲା, ମୁଁ ଭାବିଲି ସେଇଟା ମୁଁ ଭିଡ଼ିଓ କରିଦେବି, ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆମେ ଦୁଇ ଜଣ ପୁରା ପୁରା ଉପବାସ। ଆଉ ଟିକେ ଗଲେ ଜଲ୍ଦି ରୋଷେଇ ସାରିକି ରାତି ପାଇଁ ରୋଷେଇ କରିଦେବୁ, ତାପରେ ସନ୍ଧ୍ୟାବେଳୁ ଟିକେ ବସିବୁ କି କ'ଣ କରିବୁ। ଛୁଆ କିଛି ଶୁଣୁନାହାନ୍ତି, ଶୋଉନାହାନ୍ତି, କିଛି ନାହିଁ। ନାନୀ ପୁରା ନୂତନ ବସ୍ତ୍ର ପରିଧାନ କରିକି ଚୁଟି ଫୁଟି ମୁକୁଳା କରିକି ପୁରା ଫୁଲ୍ କାର୍ତ୍ତିକ ମାସ ଜୋରସୋରରେ କରୁଛନ୍ତି।
ମମି ଦେଖନ୍ତୁ କେମିତି ଚୁଟି ରଖିଥାନ୍ତି ବହୁତ ଖଣ୍ଡେ।
ବହୁତ ଖଣ୍ଡେ ଚୁଟି ରଖିଛନ୍ତି।
ତୁ ରଖିବୁ କେମିତି ଚୁଟି?
ତା ଚୁଟି କଟା ହେଇଯାଉଛି ବୋଲି ତାର ବହୁତ ମନ ଦୁଃଖ। ମୋ ଚୁଟି କାହିଁ କାଟି ଦଉଛନ୍ତି, ମୁଁ ବେଣୀ କରିବି, ତାର ବହୁତ ମନ ଦୁଃଖ। ଆଉ 2 ଦିନ ରହିଲା ପଞ୍ଚୁକ ନା, ଆଉ 2 ଦିନ ପଞ୍ଚୁକ, ତାପରେ ଛାଡ଼
ଦାନ୍ତ ଫାନ୍ତ ଖାଲି ପଜା ହେଇକି
ପଜା ହେଇକି, ହଁ, ସମସ୍ତେ ଛାଡ଼ ଖାଇ କୋଉଦିନ ହବ। ଆଜି ଓଷା କରୁଛୁ, ତଥାପି ଆଇଁଷ ଚିନ୍ତା, କ୍ଷମା କର।
ଭଲ ଲାଗେ ଲାଇକ୍ କରିଦିଅନ୍ତୁ ଆଉ ସେଭ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।